ଭିଡ଼ିଓକୁ ଏଣ୍ଡ ତକ ଦେଖିବେ। ଟାଟା। Happy birthday to. ୟା ସହିତ ମୋର ଇମୋସନ୍ସ ମୁଁ ଆପଣମାନଙ୍କୁ କହିପାରିବିନି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. Finally ମୁଁ ଆସିକି ଘରେ ପହଞ୍ଚିଗଲି। Happy birthday to you, happy birthday to you. ମୋ ରାଡୋର ଆଜି ବର୍ଥଡେ। ଚାଲ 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 ଚାଲ। ବାବା, ମୁଁ ଆସିଛି ବୋଲି ଖାଇବ ତମେ? ତମେ ମୁଁ ଆସିଛି ବୋଲି ଖାଇବ ନା କ'ଣ? ତମର ଆଜି ବର୍ଥଡେ, ତମର ଆଜି ବର୍ଥଡେ, ତମେ ଆଜି ବର୍ଥଡେ ବୟ ହେଇଛ ବାବା। ତମ ଆଜି ବର୍ଥଡେ, ତମର ଆଜି ବର୍ଥଡେ, ହ୍ୟାପି ବର୍ଥଡେ। ତମର ଆଜି ହ୍ୟାପି ବର୍ଥଡେ। ତମେ ଜାଣିଛ ନା ତମେ ଆଜି happy birthday? Happy birthday to you, happy birthday to you. କ'ଣ ହେଉଛି କ'ଣ? ମୁଁ ହ୍ୟାପି ବର୍ଥଡେ ୱିଶ୍ କରିବି, ତମେ ଏମିତି ହବ? ହ୍ୟାପି ବର୍ଥଡେ ରାଡୋ। ମାନେ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ବାବା? ଏଇଟା କ'ଣ ତମର? ତମର ହ୍ୟାପି ବର୍ଥଡେ ହେଉଛି। ମୁଁ ସୁଟିଂରୁ ଆସିକି ପହଞ୍ଚି ଯାଇଛି। ଆଉ ଖାସ୍ କରିକି ମାନେ ମୋ ବାବୁ ଏଇଠି ଅଛି। ଖାସ୍ କରିକି ପୁରା 12ଟାରେ ସେମାନେ ମୋତେ ଛାଡ଼ିଲେ। ତ କହି କହି କହି, କାହିଁକି ନା ଆଜି ମୋ ରାଡୋର ବର୍ଥଡେ, ମୁଁ ସ୍ପେଶାଲି କିଛି ବି ଆରେଞ୍ଜମେଣ୍ଟ କରିନି, ଖାଲି ତା ପାଇଁ ଗୋଟେ କେକ୍ ଆଣିଛି। Because ମୋତେ ଟିକେ ଭଲ ଲାଗିଲାନି, କାହିଁକି ନା ଯେତେବେଳେ ବୟସ କଥା ଆସେ ତାର, ମୁଁ ଜାଣି ମାନେ ଏଇସବୁ ସେଲିବ୍ରେସନ୍ସ ମୋତେ ଟିକେ ହର୍ଟ କଲା। ତ ଜଷ୍ଟ ମାନେ ଡେକୋରେସନ୍ସ ଅଲ୍। ତ ସେଥିପାଇଁ ମୋ ବାବୁର ଆଜି ବର୍ଥଡେ, ଆମେ କେକ୍ କାଟିବା, ସେଲିବ୍ରେସନ୍ କରିବା ନା? ସେଇଆ ନା? ସେଇଆ ନା? ତମର ଆଜି ବର୍ଥଡେ, ତମର ଆଜି ବର୍ଥଡେ। ମୋ ବାବୁକୁ କେତେ ବର୍ଷ ଚାଲିଲା? ମୋ ବାବୁକୁ ଆଜି 3 ବର୍ଷ ଚାଲିଲା। 3 ବର୍ଷ ଚାଲିଲା ମୋ ବାବୁକୁ। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ସମସ୍ତେ ମୋ ବାବୁକୁ ଦେଇଥାନ୍ତୁ ସେମିତି। କେତେ କ୍ୟୁଟ୍ ବାଲା, ଯେମିତି ଗୋଟେ ମାଆକୁ ଦିନ ସାରା ନ ଦେଖିଲେ ଛୁଆ ଯେମିତି ହେଇଥାଏ କି ଲାଇକ୍ ଛୁଆକୁ ଦେଖିଲେ ତା ମାଆର କୋଳ ଖୋଜେ, ଏକ୍ଜାକ୍ଟଲି ସେଇଆ ସେ କେମିତି ହେଇକି ଶୋଇପଡ଼ିଛି। ମୁଁ ସୁଟିଂରୁ ଆସିଲି, ବହୁତ ହି ମାନେ ୟା ସହିତ ମୋର ଇମୋସନ୍ସ ଆଟାଚ୍ ଆଉ ସେ ମୋର ଏଭ୍ରିଥିଙ୍ଗ। କାହିଁକିନା ଆମେମାନେ ଯେତେବେଳେ ଘର ଲୋକଠୁ ଛାଡ଼ିକି ଆମେମାନେ ବାହାରେ ଯେତେବେଳେ ରହିଥାଉ, ତ ସେତେବେଳେ ଆପଣଙ୍କର ନିଜର ଲୋକ, ମାନେ ଯେତେବେଳେ ଆପଣ ସବୁ ଜିନିଷ ବା କିଛି ଦୁଃଖ ସମୟରେ କି କିଛି ଗୋଟେ ମୋମେଣ୍ଟରେ ଆପଣ ଥାଆନ୍ତି, ସେତେବେଳେ ଆପଣଙ୍କ ଫ୍ୟାମିଲି ଲୋକକୁ ଆପଣମାନେ ମିସ୍ କରନ୍ତି। ଲାଇକ୍ ସେ ବି ଥିଲେ ଆପଣଙ୍କର କେହି ଗୋଟେ ପାଖରେ ସବୁ ଜିନିଷ ବୁଝନ୍ତି। ଏକ୍ଜାକ୍ଟଲି ମୋର ସେଇଆ। ୟା ସହିତ ମୋର ଇମୋସନ୍ସ ମୁଁ ଆପଣମାନଙ୍କୁ କହିପାରିବିନି, ଦେଖେଇ ବି ପାରିବିନି ୟା ସହିତ ମୋର କେଉଁ ଟାଇପ୍ର attachment is everything, everything. Like ସମସ୍ତେ କୁହନ୍ତି ମୋତେ କି ୟାର, କୁକୁରଟା ପାଇଁ ତୁ ସେଲିବ୍ରେସନ୍ କରୁଛୁ, କୁକୁରଟା ପାଇଁ ତୁ ଏମିତି ହେଉଛୁ, କୁକୁରଟାକୁ ତୁ ଏମିତି ହେଉଛୁ। ବଟ୍ ସେଇମାନଙ୍କ ପାଇଁ ମୁଁ ଗୋଟେ କଥା କହିବି, କୁକୁର ଯେଉଁ ୱାର୍ଡ଼, ଆମେ ମଣିଷକୁ ମଣିଷ କହୁ, କୁକୁରକୁ କୁକୁର କହୁ, ବଟ୍ କୁକୁର ୱାର୍ଡ଼ଟା ମୋତେ ବହୁତ ହର୍ଟ କରେ। ଆଉ ଏଇଥିପାଇଁ ହର୍ଟ କରେ କି ମାନେ ମୁଁ ତାକୁ ଗୋଟେ ପୁଅ ଭଳିଆ ଦେଖେ, ମାନେ ମୁଁ ଭାବେ କି ସେ ଗୋଟେ ମୋ ଫ୍ୟାମିଲିର ମେମ୍ବର। ସୋ ମୁଁ ଚାହେଁନି ତା ନାଁଟାକୁ କେହି ତାକୁ କୁକୁର ବୋଲି କୁହନ୍ତୁ। ରାଡୋ କହିଲେ ଭଲ ଲାଗେ, ନହେଲେ କୁହ, ନହେଲେ ପପି। ଏମିତି ହୁଏ, ବହୁତ ଜିନିଷ ଆର୍ଗୁମେଣ୍ଟ ବି ହୁଏ ସମସ୍ତଙ୍କ ସହିତ। ସମସ୍ତେ ସବୁ ବି ଡିଫରେଣ୍ଟ ଡିଫରେଣ୍ଟ କଥା କହନ୍ତି, ବଟ୍ ମୋର ଇମୋସନ୍ସ ଯାହା ମୁଁ ସେଇଟା କହିପାରିବିନି କି ଦେଖେଇ ପାରିବିନି। ତ ଆଉ ସବୁ ଜିନିଷ ଥାଏ, ମଣିଷ ପଛେ ବେଇମାନ କରିବ, ଏମାନେ କେବେ ବି ନୁହଁ। ଆପଣ ତାଙ୍କୁ ଖାଇ ପିଇକି ସ୍ନେହ ମମତା ଦେବେ ନା, ସେ ହିଁ ଆପଣଙ୍କୁ ସ୍ନେହ ମମତାର କଦର କରିପାରିବେ, ମଣିଷ କେବେ ବି କରିପାରିବନି। ଯେଉଁଟାକି ଜ୍ୱଳନ୍ତ ଉଦାହରଣ ମୋ ରାଡୋ। ଆଜି ତାକୁ 3 ବର୍ଷ ଚାଲିଲା। ସେମିତି ଆଶୀର୍ବାଦ, ସେମିତି ଭଲ ପାଇବା ତାକୁ ଦେଉଥିବେ, ସେ ଯେମିତି ସେମିତି ସୁସ୍ଥରେ ରହିଥାଉ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ସେ 3 ବର୍ଷରେ ଚାଲିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେବେ ବି ନାଁ ପକେଇନି, ମାନେ କାହାକୁ କାମୁଡ଼ିବା, କାହାକୁ ହର୍ଟ କରିବା, ଏସବୁ ଜିନିଷ ସେ କେବେ ବି କରିନି। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଖୋଜିଛି ଆଉ ସେ ଦେଇଛି ବି। ତ ବହୁତ ଖୁସି କି ମୁଁ ଗୋଟେ ପପିଟାକୁ, ମାନେ ଗୋଟେ ପଶୁକୁ ମୁଁ ଠିକ୍ରେ ଯେଉଁ କୁହନ୍ତିନି ପାଳିଛି, ଯେଉଁଟାକି ସମସ୍ତେ ସେ କଥା କୁହନ୍ତି, ରାଡୋଟା ଡିଫରେଣ୍ଟ ସମସ୍ତଙ୍କ ଠାରୁ। ତ ବହୁତ ଖୁସି ଲାଗୁଛି। ଆଉ ଯିବା, ତାର ଟିକେ କେକ୍ଟା କାଟିଦେବା, କାହିଁକିନା ମୁଁ ତା ପାଇଁ ଗୋଟେ ବଢ଼ିଆ କେକ୍ଟେ ଆଣିଛି। ତ କାଟିଦେଲେ ମୋତେ ଟିକେ ଶାନ୍ତି ଲାଗିବ, କାହିଁକିନା ସମସ୍ତେ ତ ସେଇ କଥା କହିବେ, ୟାର ଗୋଟେ କ'ଣ କୁକୁରର ସେଲିବ୍ରେସନ୍ କରୁଛି। ବଟ୍ ସେଇମାନଙ୍କ ପାଇଁ କଥା, ଆପଣ ମଣିଷ ହେଇକି ମଣିଷର ଇମୋସନ୍କୁ ଯେତେବେଳେ ବୁଝିପାରିବେନି, ସେତେବେଳେ ଆପଣ ପଶୁ ହେଇକି ଭାବନ୍ତୁ ସେମାନଙ୍କର ଇମୋସନ୍ କେତେ, ସେମାନେ କେତେ ଭଲ ପାଆନ୍ତି ମଣିଷମାନଙ୍କୁ। ତ ଛାଡ଼ନ୍ତୁ, ଲୋକ ତ କହିବେ, ବହୁତ କିଛି କହିବେ। ଲୋକଙ୍କ କଥା ଶୁଣିକି ଯଦି ଆମେମାନେ କେବେ ପଛକୁ ପଳେଇବା, ସେଇଟା କଥା ନୁହଁ। ମୁଁ ଆଜି ବି ତାକୁ ଯେମିତି ଭଲ ପାଉଛି, ସେ ମୋତେ ଯେମିତି ଭଲ ପାଉଛି, ଭଗବାନ କରନ୍ତୁ ସବୁବେଳେ ସେଇ ଆଟାଚମେଣ୍ଟଟା ଆମ ଭିତରେ ସବୁବେଳେ ଥାଉ, ତାକୁ ଏମିତି ସୁସ୍ଥରେ ରଖିଥାନ୍ତୁ। ଆଉ ତା ବିନା ତ ମୁଁ ଗୋଟେ ସେକେଣ୍ଡ କିଛି ଭାବିପାରେନି। ତାକୁ 3 ବର୍ଷ ହେଇଗଲା, ତ ଆଉ କିଛି ଆରେଞ୍ଜମେଣ୍ଟ ବି କରିହେଲାନି କିଛି, କାହିଁକିନା ମୁଁ ଟିକେ, ଆପଣମାନେ ଜାଣିଥିବେ, ମୁଁ ଟିକେ ବହୁତ ବିଜି ଭିତରେ ତ ନାହିଁ କହିବିନି, ଅଳ୍ପ କିଛି ଟେନସନ୍ରେ ବି ଅଛି। ଆଉ ମୁଁ ଚାହୁଁନି ଯେ ଏଇ ଯେଉଁ ବ୍ୟାଲେନ୍ସ ଫ୍ୟାଲେନ୍ସ ହେଇକି ତାକୁ ସେଲିବ୍ରେସନ୍ କରିବା, କାହିଁକିନା ତା ଏଜ୍ଟା, ମାନେ ସବୁ ଜିନିଷର ଗୋଟେ କାଲକୁଲେସନ୍ସ ଥାଏ। ତ ତାକୁ 3 ବର୍ଷ ହେଇଗଲା, ଏତିକି ହେଲା, ତ ଏଇ ଯେଉଁ ମୁଁ କହିପାରିବିନି, ଏକ୍ସପ୍ରେସ୍ କରିପାରିବିନି ସେ ଯେଉଁ ଜିନିଷଟା, ତ ମୋତେ ଭାରି ହର୍ଟ ଫିଲ୍, ମାନେ ହର୍ଟ ଫିଲ୍ ହେଲା ନିଜକୁ। ସୋ ସେଥିପାଇଁ କିଛି ଗୋଟେ ସେଲିବ୍ରେସନ୍ ମୁଁ କଲିନି। ନହେଲେ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ବି ଥିବେ, ପ୍ରିଭିୟସ୍ ଫଟୋ ବି ଦେଖିଥିବେ, ମୁଁ ବହୁତ ସାରା କରିଥିଲି। ବଟ୍ ତାପରଠୁ ତା ଦେହଟା ବହୁତ ଖରାପ ହେଲା। ସୋ ସେଥିପାଇଁ ଏବେ ଖାଲି ବାସ୍ କେକ୍ଟେ କାଟିବି, ତାକୁ ୱିଶ୍ କରିବି, ସେ ଯେମିତି ସୁସ୍ଥରେ ରହୁ। ଯିବା, ଆମେ ଏବେ କେକ୍ଟା କାଟିଦେବା। ଚମ୍ପା ପାଖରେ ଯାଇକି ଗେହ୍ଲା ହେଉଛି, ଖାଲି ଟିକେ ଟିକେ ଯାଇକି ସେ ଖାଇଦେଉଛି। ଆମେ କେକ୍ଟା କାଟିବା ଏବେ। ତ କେକ୍ ଅଛି ଫ୍ରିଜ୍ ଭିତରେ। ତ ବାପରେ ବାପ, ଫ୍ରିଜ୍ରୁ ଆମେ କେକ୍ଟା ଆଣିବା, ଖୋଲିବା ଆଉ ଦେଖିବା ରାଡୋର କେକ୍, କାହିଁକିନା ମୋ ପାଇଁ ପସିବୁଲ୍ ହେଲାନି, ସୋ that କି ମୁଁ ଅନଲାଇନ୍ ଅର୍ଡ଼ର କଲି। ଏଠିକି ଆଣେ। ଆରେ ବାହ, ମୋ ରାଡୋ କେକ୍, ମୋ ରାଡୋର କେକ୍। ଆକ୍ଚୁଆଲି ସତ କହିବି, ଏଇଟା ମୁଁ ମିଆଁମାରରୁ କଲି ଆଉ ଏଇଟା ମୋତେ ଅନଲାଇନ୍ ସ୍ୱିଗିରୁ ମିଳିଗଲା ଏଇଟା ମୋତେ। ତ ଏଇଟା ସ୍ୱିଗିରୁ, ମାନେ ମୁଁ ଯେହେତୁ ଏଇଟା ଦେଖେଇଲା, ତ ମୁଁ ଏଇଟା ଭାବିଲି ଏଇଟା ପରଫେକ୍ଟ ମୋ ରାଡୋ ପାଇଁ। ସୋ ସେଥିପାଇଁ ତ ଏଇ କେକ୍ଟି ମୁଁ ଅର୍ଡ଼ର କଲି। I Hope କି ଆପଣଙ୍କୁ ବି ପସନ୍ଦ ଆସିବ, ଆମ ରାଡୋକୁ ବହୁତ ପସନ୍ଦ ଆସିବ। ତାର ଟ୍ୟାଗ୍ ରାଡୋ ବି ଲେଖା ହେଇଛି। Thank you so much, Myanmar, thank you so much, thank you, beautiful cake. ମାନେ ସତ କହିବି, ମାନେ ମୁଁ କେବେ ବି ଭାବିନଥିଲି ଏମିତିଆ ଗୋଟେ କେକ୍ଟେ ମୋତେ ମିଳିବ ବୋଲି, ଆଉ ସ୍ପେଶାଲି ତା ପାଇଁ। ସତ, ଆପଣଙ୍କର ମନ ଯଦି ଠିକ୍ ଥିବ, ତାହେଲେ ଆପଣଙ୍କୁ ଡେଫିନେଟଲି ସବୁ ଜିନିଷ ଠିକ୍ ହିଁ ମିଳିବ। ତ ମୋତେ ଦେଖନ୍ତୁ କେତେ ବଢ଼ିଆ ସେ ମୋତେ ମିଳିଗଲା। ଆମେ ରାଡୋର କେକ୍ କାଟିବା। ଓକେ, ଫାଇନ୍। କାଟିବା ପାଇଁ ତମେ ଆସିବନି କି? ତମେ କ'ଣ କେକ୍ କାଟିବା ପାଇଁ ଆସିବନି କି? ତମ ପାଇଁ ତ କେକ୍ ଆସିଛି, ତମେ କ'ଣ କାଟିବନି? ଏବେ ଆମେ ତାକୁ ଡାକିବା, ବାକି ଏ କ୍ୟାଣ୍ଡେଲଟାକୁ ଜମା ବି ଲିଭେଇବାନି। ତ ଆମେ ତାକୁ ଡାକିବା। Happy birthday to you, happy birthday Rado, happy birthday to you. Rado cake କାଟିବ, କେକ୍ କାଟିବା। ତ କ୍ୟାଣ୍ଡେଲ ସେମିତି ରହିବ, କାହିଁକି ନା ତାର ଆଜିଠାରୁ 3 ବର୍ଷ ଆରମ୍ଭ। ତ ସବୁବେଳେ ସେମିତି ସୁସ୍ଥରେ ରହିବ, ସେଇଟା ଆପଣମାନଙ୍କର ବ୍ଲେସିଂ। ସୋ ଆପଣମାନଙ୍କ ପାଇଁ, ମୋ ପାଇଁ, ତା ମା ତରଫରୁ କେକ୍ଟା କାଟିବା। Happy birthday to you, happy birthday Rado, happy birthday to you. ଟିକେ ନାକୁ ସେ ଖାଇଲା, ତ ତାର କମ୍ପ୍ଲିଟ୍ ହେଇଗଲା କାଟିବାଟା କେକ୍। ଓକେ, ଫାଇନାଲି ତାର ସେଲିବ୍ରେସନ୍ କମ୍ପ୍ଲିଟ୍।
ଆଶା କରୁଛି ବ୍ଲଗ୍ଟି ବହୁତ ହିଁ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଲେଟ୍ ନାଇଟ୍ରେ, ମାନେ 12ଟାରେ ମୁଁ ତା'ର ସେଲିବ୍ରେସନ୍ କଲି। ଏଇଟା ହିଁ ଥିଲା ରାଡୋର ବ୍ଲଗ୍, ରାଡୋର ବର୍ଥଡେ ସେଲିବ୍ରେସନ୍। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ବାସ୍, ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ତା ଉପରେ ଥାଉ, ସେ ଏମିତି ସୁସ୍ଥରେ ରହିଥାଉ। ଆଉ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସେ। ଯେଉଁମାନେ ବି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ଦର ନ୍ୟୁ ନୋଟିଫିକେସନ୍ ପାଇଁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। Love you all, take care. ଆଉ ହଁ, ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ। ଟାଟା।